ସକାଳୁ ସକାଳୁ ମନ ହେଇଛି ବିନ୍ସ ଆଳୁ ଭଜା, ଚକୁଳି ପିଠା ଖାଇବା ପାଇଁ। ପ୍ରଥମେ ଚାଲ ବିନ୍ସକୁ ଭଲସେ ଧୋଇକି ବନେଇଦେବା, ଆଳୁ ଭାଜିଦେବା, ଗରମ କରିଦେବା ତେଲ, ସୋରିଷ ତେଲ ପକାଇଦେବା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ତାପରେ ତାକୁ କଢ଼େଇରେ ଟିକେ ଏପଟ ସେପଟ କରିଦେବା। ତାପରେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଏପଟ ସେପଟ କଲେ ବେଶୀ ସମୟ ଜାରିବନି, କାହିଁକିନା ଭଲ ଲାଗିବନି। ଆଳୁ ଆଉ ବିନ୍ସ ବି ସେଥିରେ ଜାରି ହେବ ନା, ସେଥିପାଇଁ ବିନ୍ସ ପକାଇଦେବା। 5-10 ମିନିଟ୍ ଟିକେ ଛାଡ଼ିଦେବା।